ନମସ୍କାର, ଆଜି ମୁଁ ଗୋଟେ ସୁନ୍ଦର କବିତାଟେ ଆଣିଛି। ସେ କବିତାଟିର ନାଁ ଗଛ ଆମରି ବନ୍ଧୁ। ଲେଖକ ପ୍ରଶାନ୍ତ କୁମାର ନାଥ, ଗାୟକ ଲିପ୍ସାରାଣୀ ନାଥ। ଗଛ ଆମ ପାଇଁ ପ୍ରକୃତ ବନ୍ଧୁଟେ, କରେ ଆମ ଉପକାର। ଜୀବନ ଆମର ଜିଇଁବା ପାଇଁକି ଗଛ ନିଶ୍ଚୟ ଦରକାର। ଗଛ ହିଁ ଆମକୁ ଖାଦ୍ୟପେୟ ଦିଏ, ଗଛ ହୋଇଥାଏ ରାହା। ସୁଖରେ ଶାନ୍ତିରେ ରହିବା ପାଇଁକି ଗଛ ହୋଇଥାଏ ସାହା। ଗଛ ଦେଇଥାଏ ବରଷା ଖରା, ଗଛ ହିଁ ଆମର ବନ୍ଧୁ। ଗଛ ଥିଲେ ସିନା ଦୁଃଖକୁ ହଟେଇ ଭରିଦିଏ ସୁଖ ସିନ୍ଧୁ। ଗଛ ଦେଇଥାଏ ଫୁଲ ଫଳ ବାସ, କରଇ ଜୀବନ ରକ୍ଷା। ଏମିତି ଗୋଟିଏ ପ୍ରକୃତ ବନ୍ଧୁର କରିବା ଚାଲ ସୁରକ୍ଷା। ଜୀବନରେ ଯିଏ ଶିଖିନି ଛଳନା, ସବୁ କଷ୍ଟ ସହିଯାଏ। ଦୁନିଆରେ କୁହ ଏମିତି ବନ୍ଧୁଟେ ଆଉ ବା ହୋଇବ କିଏ?